ଯଦି ମୃତ୍ୟୁ ଘଟୁଛି, ସେଇଟା ଗୋଟେ ତାଠୁ ଆଉ ଅନ୍ୟାୟ ଜିନିଷ କିଛି ନାହିଁ। ଏଇଟା ତ ହେବା କଥା ନାହିଁ। ତଥାପି ଯଦି କିଛି ହେଉଛି, ସରକାରଙ୍କର ଦାୟିତ୍ୱ, ତାପରେ ଯିଏ ବି ପଦକ୍ଷେପ ନେବେ ଆଉ ଯେଉଁମାନେ ଅଛନ୍ତି ତାଙ୍କ ନିହାତି ଭାବରେ ତାଙ୍କ ଉପରେ କିଛି ଚ୍ୟାଲେଞ୍ଜ କରିବେ ବୋଲି ମୁଁ ଆଶା ରଖୁଛି।
ଭାଇ, ଦେଖାଯାଉଛି ଗଞ୍ଜାମ ଜିଲ୍ଲାରେ ଦେଶୀ ମଦ ପିଇକି
ଆସ୍କାରେ ଗଞ୍ଜାମ ଜିଲ୍ଲାରେ ଯେଉଁ 14 ଜଣ ଆକ୍ରାନ୍ତ ହୋଇଛନ୍ତି, କ'ଣ କହିବେ?
ଅସୁସ୍ଥ ହୋଇଛନ୍ତି 14 ଜଣ।
ସେଇଟା ପାଇଁ ମୋତେ ଆଜି ସକାଳେ ଆମର ଯେଉଁ ଶ୍ରୀରୂପ ବାବୁ ଯେଉଁ ଅଛନ୍ତି, ଯେଉଁ ବିଧାୟକ ଭାବେ ସେ ଯେଉଁ ଆମ ଏଥର କଣ୍ଟେଷ୍ଟ କରୁଥିଲେ ଚିକିଟିରୁ, ସିଏ ମୋତେ କହୁଥିଲେ। ମୁଁ ସେ ବାବଦରେ ସମ୍ପୂର୍ଣ୍ଣ ଭାବେ ଜାଣିନି, ମୁଁ ତା ବିଷୟରେ କିଛି କହିବାର ଠିକ୍ ହେବନି। ସେ କହୁଥିଲେ ଯାହା ତାଙ୍କର ଚିକିଟିରେ ଯେ ସମସ୍ୟା ଅଛି, ମୁଁ ତା ବିଷୟରେ ଟିକେ ଅନୁଦାନ କରି ଜାଣିବାକୁ ଚାହିଁବି। ମୁଁ ଟିକେ ତା ବିଷୟରେ ଜାଣିନି, ସେଥିପାଇଁ ମୁଁ ତା ବିଷୟରେ କିଛି କହିବା ଠିକ୍ ହେବନି।
ପୂର୍ବରୁ ମଧ୍ୟ ବହୁବାର ଏମିତି ଘଟଣା ସାମ୍ନାକୁ ଆସିଛି, ଆଉ କେମିତି ଦେଖୁଛନ୍ତି?
ନା, ଏଇଟା ଗୋଟେ ସମାଜରେ କୌଣସି କାରଣରୁ ଲୋକଙ୍କୁ ଯଦି ମୃତ୍ୟୁ ଘଟୁଛି, ସେଇଟା ଗୋଟେ ତାଠୁ ଆଉ ଅନ୍ୟାୟ ଜିନିଷ କିଛି ନାହିଁ। ଏଇଟା ତ ହେବା କଥା ନାହିଁ। ତଥାପି ଯଦି କିଛି ହେଉଛି, ସରକାରଙ୍କର ଦାୟିତ୍ୱ, ତାପରେ ଯିଏ ବି ପଦକ୍ଷେପ ନେବେ ଆଉ ଯେଉଁମାନେ ଅଛନ୍ତି ତାଙ୍କ ନିହାତି ଭାବରେ ତାଙ୍କ ଉପରେ କିଛି ଚ୍ୟାଲେଞ୍ଜ କରିବେ ବୋଲି ମୁଁ ଆଶା ରଖୁଛି।
ସାର୍, ଯେଉଁପରି ଭାବରେ ଆପଣ ବିଜେଡ଼ି ତରଫରୁ ଷ୍ଟାଣ୍ଡ କ'ଣ ରହିବ? ଯେଉଁପରି ଭାବରେ 15 ଜଣ ଅସୁସ୍ଥ ହେଲେଣି ଦେଶୀ ମଦ ପିଇକି, ବିଜେଡ଼ିର ଷ୍ଟାଣ୍ଡ କ'ଣ ରହିବ?
ଆଜ୍ଞା, ମୁଁ ଜଷ୍ଟ କହୁଥିଲି, ମୁଁ ଏ ବିଷୟରେ ତ ସମ୍ପୂର୍ଣ୍ଣ ଭାବେ ଜାଣିନି। ଯାହା ବି ଆମର ଦଳର ଯାହା ଷ୍ଟାଣ୍ଡ ଥିବ, ଆମେ ନିହାତି ଭାବେ ତାକୁ ସପୋର୍ଟ କରିବୁ।
Thank you.